ବନ୍ଧୁଗଣ, ଚଳିତ ମାସ 25 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନ ବର୍ଷ 2022ର ଶେଷ ସୂର୍ଯ୍ୟପରାଗ ଲାଗିବାକୁ ଯାଉଅଛି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ସୂର୍ଯ୍ୟପରାଗର ହାଣ୍ଡି ଛାଡ଼ର ସମୟ, ଗ୍ରାସ ସମୟ, ଶୁଭ ଅଶୁଭ ରାଶି ଏବଂ ଗର୍ଭବତୀ ମହିଳାମାନଙ୍କ ପାଇଁ କ'ଣ କରିବା ଅନୁଚିତ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଅର୍ଥାତ୍ ଦୀପାବଳି ଅମାବାସ୍ୟା ଦିନ ପଡ଼ୁଥିବା ଏହି ସୂର୍ଯ୍ୟପରାଗ ବୃତ୍ତାକାର ବା ଆଂଶିକ ସୂର୍ଯ୍ୟପରାଗ ହେବ। ଭାରତରେ ସୂର୍ଯ୍ୟପରାଗ ଲାଗିବା ପୂର୍ବରୁ ପାକ ନିଷେଧ ହୋଇଯାଇଥାଏ ବା ରନ୍ଧନ କାର୍ଯ୍ୟ ଓ ଭୋଜନ କାର୍ଯ୍ୟକୁ ବାରଣ କରାଯାଇଥାଏ, ଯାହାକୁ ଆମେ ସୂତକ କାଳ ମଧ୍ୟ କହିଥାଉ। ଧାର୍ମିକ ମହତ୍ତ୍ୱ ଅନୁଯାୟୀ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ବା ପୂଜାପାଠ ଆଦି କରାଯାଇନଥାଏ। ଏହି ସମୟ ମଧ୍ୟରେ ମନ୍ଦିରର କବାଟ ବନ୍ଦ ରଖାଯିବା ସହିତ ସମସ୍ତ ଦେବନୀତି ମଧ୍ୟ ବନ୍ଦ ରହିଥାଏ। ସୂର୍ଯ୍ୟପରାଗ 25 ଅକ୍ଟୋବର ମଙ୍ଗଳବାର ଦିନ ଅପରାହ୍ନ 4ଟା ବାଜି 56 ମିନିଟରେ ଆରମ୍ଭ ହେବ ଏବଂ ଏହା ସନ୍ଧ୍ୟା 5ଟା ବାଜି 16 ମିନିଟରେ ଶେଷ ହେବ। ସୂର୍ଯ୍ୟପରାଗ ଆରମ୍ଭ ହେବାର 12 ଘଣ୍ଟା ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ ହୋଇଥାଏ। ତେଣୁ ଏହାର ପୂର୍ବଦିନ ଅର୍ଥାତ୍ ଅକ୍ଟୋବର 24 ତାରିଖ ସୋମବାର ରାତ୍ରି 4ଟା ବାଜି 56 ମିନିଟରୁ ପାକ ନିଷେଧ ବା ହାଣ୍ଡି ଛାଡ଼ ନିୟମ ପାଳନ କରାଯିବ। ନିୟମ ଅନୁସାରେ ସୂତକ କାଳ ସୂର୍ଯ୍ୟପରାଗ ଛାଡ଼ିବା ପର୍ଯ୍ୟନ୍ତ ରହିବା କଥା, କିନ୍ତୁ ଏହି ସୂର୍ଯ୍ୟପରାଗ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଲାଗି ରହୁଥିବାରୁ ଏହାର ସୂତକ କାଳ 26 ତାରିଖ ବୁଧବାର ଦିନ ସକାଳ 5ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ ଅର୍ଥାତ୍ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଲାଗି ରହିବ। ମୋଟାମୋଟି ଭାବରେ କହିବା ପାଇଁ ଗଲେ ସୂତକ କାଳ ସୋମବାର ଦିନ ରାତ୍ରି 4ଟା ବାଜି 56 ମିନିଟରୁ ଆରମ୍ଭ ହେବ ଓ ବୁଧବାର ଦିନ ସକାଳ 5ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ ରହିବ। ଗର୍ଭବତୀ ମହିଳା, ଛୋଟ ପିଲା, ବୃଦ୍ଧ ଓ ରୋଗୀ ଲୋକମାନଙ୍କ ପାଇଁ ପାକ ନିଷେଧ ସମୟ ବା ସୂତକ କାଳ ବର୍ଜନୀୟ ଅଟେ। ଏହି ସୂର୍ଯ୍ୟପରାଗର ସମ୍ପୂର୍ଣ୍ଣ ଅବଧି କାଳ 20 ମିନିଟ୍ ଓ 9 ସେକେଣ୍ଡ ରହିବ। ଏହି ସୂର୍ଯ୍ୟପରାଗ ୟୁରୋପ, ଦକ୍ଷିଣ ପଶ୍ଚିମ ଆଫ୍ରିକା ଏବଂ ଏସିଆର ପୂର୍ବ ଭାଗରେ ଦେଖାଯିବ। 26 ତାରିଖ ସକାଳ ସମୟରେ ସ୍ନାନ କାର୍ଯ୍ୟ କରିସାରି ସୂର୍ଯ୍ୟଦେବଙ୍କୁ ଦର୍ଶନ କରି ବା ନମସ୍କାର କରି ଗୃହକୁ ଗଙ୍ଗାଜଳ ଛିଞ୍ଚନ କରି ପବିତ୍ର କରିନେବେ ଏବଂ ଏହାପରେ ଆପଣମାନେ ଦେବକାର୍ଯ୍ୟ, ରନ୍ଧନ କାର୍ଯ୍ୟ ଓ ଭୋଜନ କାର୍ଯ୍ୟ ଆରମ୍ଭ କରିପାରିବେ। ଏହି ପରାଗର ପ୍ରଭାବ ଦୀପାବଳି ପର୍ବ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ଏବଂ ଆପଣମାନେ 24 ତାରିଖ ସୋମବାର ଦିନ ସନ୍ଧ୍ୟା ସମୟରେ ଦୀପାବଳି ପର୍ବ ପାଳନ କରିପାରିବେ। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ କେତେକ ରାଶିମାନଙ୍କ ଉପରେ ଶୁଭ ପ୍ରଭାବ ପଡ଼ୁଥିବା ବେଳେ କେତେକ ରାଶିମାନଙ୍କ ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ।
ତେଣୁ ବୃଷ ରାଶି, ତୁଳା ରାଶି, କନ୍ୟା ରାଶି ଓ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଅଶୁଭ ପ୍ରଭାବ ପଡ଼ିବ। ତେଣୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଏହା ବ୍ୟତୀତ ଅନ୍ୟ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଶୁଭ ପ୍ରଭାବ ପଡ଼ିବ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନଙ୍କୁ ଅଧିକ ସତର୍କ ନେବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଗ୍ରହଣ ବା ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନେ ଭୁଲରେ ବି କରନ୍ତୁ ନାହିଁ ଏହିସବୁ କାମ। ଗ୍ରହଣ ବା ପରାଗ ଦେଖିବା ଅନୁଚିତ। ଏମିତି ମନାଯାଏ ଯେ ଗର୍ଭବତୀ ମହିଳା ଯଦି ଗ୍ରହଣ ବା ପରାଗ ଦେଖନ୍ତି, ତାହେଲେ ତାହାର ସିଧା ପ୍ରଭାବ ତାଙ୍କର ହେବାକୁ ଥିବା ପିଲାର ଶାରୀରିକ ଏବଂ ମାନସିକ ଉପରେ ପଡ଼ିଥାଏ। ଧାରୁଆ ଜିନିଷରେ କଟାକଟି କରିବା। ଏହି ସମୟରେ ଯଦି କେହି ମହିଳା ଧାରୁଆ ଜିନିଷରେ ଫଳ କିମ୍ବା କୌଣସି ପନିପରିବା କଟାକଟି କରନ୍ତି, ତେବେ ଏହାର ପ୍ରଭାବ ତାଙ୍କର ଶିଶୁର ଅଙ୍ଗ ଉପରେ କ୍ଷତି ପହଞ୍ଚାଇଥାଏ। ଏହି ସମୟରେ ଶୟନ କରିବା ଅନୁଚିତ। ଗ୍ରହଣ ବା ପରାଗ ସମୟରେ ଗର୍ଭବତୀ ମହିଳା ଶୋଇ ରହିଲେ ତାଙ୍କର ହେବାକୁ ଥିବା ଶିଶୁ ଗ୍ରହଣ ଖଣ୍ଡିଆ ହୋଇଥାଏ। ତେଣୁ ଏହି ସମୟ ସୀମା ମଧ୍ୟରେ ଗର୍ଭବତୀ ମହିଳାମାନେ ଭୁଲରେ ବି ଶୁଅନ୍ତୁ ନାହିଁ। ପରାଗ ଛାଡ଼ିବା ପରେ ସ୍ନାନ କରିବା ଉଚିତ। ପରାଗ ଛାଡ଼ିବା ପରେ ଗର୍ଭବତୀ ମହିଳାମାନେ ସ୍ନାନ କରିବା ନିହାତି ଆବଶ୍ୟକ, ନହେଲେ ତାଙ୍କର ଶିଶୁର ଶରୀର ସବୁବେଳେ ଅସୁସ୍ଥ ରହିଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।